ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ପରିକା ମାରାଥନ ପ୍ରଚାର ଚାଲିଛି, ଏଠି ସମସ୍ତେ ଚାହୁଁଛନ୍ତି କି ଗୋଟେ ପରିବର୍ତ୍ତନ ସୁଅ ଉଠୁଛି, ଯାହାକି ଘରେ ଘରେ ସମସ୍ତେ ମୋଦିଙ୍କର ଲହରରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ହିନ୍ଦୋଳରେ ବହୁତ ମାତ୍ରାରେ ବିଜୟ ଲାଭ କରିବାର ଅଛି। କିନ୍ତୁ ଯେହେତୁ ଡବଲ ଇଞ୍ଜିନ୍ ଆମର ନିହାତି ସରକାର ଏଠି ହେବ। ଯେହେତୁ ଆମର ମୋଦି ଯେଉଁ ଚାଉଳ ଦେବା, ଇଏ ଦେବା, ସବୁ ପ୍ରକାର ଯୋଜନାକୁ ନେଇକିନି, ଆମର ଟୀକା ଦେବା ନେଇକିନି, ମୋଦି ସବୁ ପ୍ରକାର ଯୋଜନା ମୋଦିଙ୍କ ପାଖରେ ଆମେ ଡବଲ ଇଞ୍ଜିନ୍ ସରକାର ଆସିବା ସମସ୍ତ ପାଖରେ ଆମେ ସବୁ ସୂଚନା ନେଇକିନି ପହଞ୍ଚୁଛୁ। ବାର୍ତ୍ତା ରେଜଲ୍ଟ ବହୁତ ଭଲ ହେବ। ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଲାଗି ଯୁବକ ଭାଇମାନେ, ଆମର ମହିଳାମାନେ, ମା ମାଉସୀମାନେ ସମସ୍ତେ ପୁରା ଲାଗିଛନ୍ତି। ଘରକୁ ଘର ଆମେ ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଡୋରକୁ ଡୋର ବୁଲି ଆମେ ସମସ୍ତଙ୍କୁ ପ୍ରତ୍ୟେକ ଆଜି ଯଦି ଆମର ହାତୁରା ମଣ୍ଡଳୀ ଦୁଦୁରୁକୁଟ ପଞ୍ଚାୟତ ଗ୍ରାମରେ ଆମେ ଘରକୁ ଘର ବୁଲାବୁଲି ଚାଲିଛି, ମାରାଥନ ପ୍ରଚାର ଚାଲିଛି।
ଆଜି ଯୁବକମାନଙ୍କର ଯେଉଁ ଉତ୍ସାହ ରହିଛି, ଆଜି ମୋଟରସାଇକେଲ ରାଲି ହେଇଥିଲା। ସମସ୍ତଙ୍କର ଦୁଦୁରକୋଟ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଭଲ ସମର୍ଥନ ରହିଛି ଏବଂ ଯୁବପିଢ଼ିମାନଙ୍କର ସମର୍ଥନ ରହିଛି। ଆଜିର ଏଇ ଯେଉଁ ମୋଟରସାଇକେଲ ରାଲି ବହୁତ ଭଲ ହେଲା। ପିଲାମାନଙ୍କର ଆଗ୍ରହ ରହିଛି, ଜନସାଧାରଣ ଆମ ସହିତ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନ ବହୁତ ଭଲ ହେବ ଭାରତୀୟ ଜନତା ପାର୍ଟିର। ଶୁଣନ୍ତୁ, ଏବେ ଯାହା ଆଗରୁ ଚାଲିଛି, ବେଟି ପଢ଼ାଓ ବେଟି ବଚାଓ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏ ଅଞ୍ଚଳରେ ବହୁତ ଚାଲିଛି। ବିଶେଷ କରି ଏବେ ଯେଉଁ ନୂଆ କି 21ଟି ପ୍ରୋଜେକ୍ଟ ଆରମ୍ଭ ହେଇଛି, ତା ଭିତରେ ରହିଛି ବିଶେଷ କରି ଗୋଟେ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନା ମା ଭଉଣୀମାନଙ୍କ ପାଇଁ ଗୋଟେ ବିଶେଷ ଯୋଜନା ହେଉଛି, କାରଣ ଏଇ ଯୋଜନାରେ 50,000 ଟଙ୍କା 2 ବର୍ଷ ପାଇଁ ଗୋଟେ ଭାଉଚର ରହୁଛି ସେମାନଙ୍କ ପାଖରେ, ସେମାନେ ଖର୍ଚ୍ଚ କରିବେ। ଏବଂ ସେମାନଙ୍କ ପାଇଁ ଆଉ ଗୋଟେ, ଯଦି ଏଠି ମୋଦି ସରକାର ଆସିବ, ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ଶାସନ କରାଯାଏ, ତାହେଲେ ଅନେକ ଗୁଡ଼ିଏ ଯୋଜନା ଅଛି। ସୁଭଦ୍ରା ଯୋଜନା ଅଛି, ମା ଭଉଣୀମାନଙ୍କ ପାଇଁ ଯେଉଁମାନେ ରାସନଧାରୀ ସେମାନଙ୍କ ପାଇଁ 1000 ଟଙ୍କା ଲେଖେ ପ୍ରତି ମାସିକ ଗୋଟେ ଭତ୍ତା କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀ ଭାଇମାନଙ୍କ ପାଇଁ ଯେଉଁ 3100 ଟଙ୍କାର ଯେଉଁ ଦିଆହେଇଛି ତାଙ୍କର ମୂଲ୍ୟ ପାଇବା ପାଇଁ, ସେଇଟା ହେଉଛି କୃଷକ ଭାଇ ଭଉଣୀଙ୍କ ପାଇଁ ଗୋଟିଏ ବଡ଼ ଯୋଜନା। ଯେ ସରକାର ଏଠି ଆମର ଭାରତୀୟ ଜନତା ପାର୍ଟି ଆସେ, ନିଶ୍ଚିତ ଆହୁରି ଅନେକ ଗୁଡ଼ିଏ ଯୋଜନା ରହିଛି। ତା ଭିତରେ ଏଇ ଯେଉଁଟା ଚାଷୀ ଏବଂ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବିଶେଷ ଯୋଜନା ଅଛି। ତେଣୁ ମା ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ଗୋଟେ ପରିବର୍ତ୍ତନର ସ୍ୱର ବାହାରିଛି ଗ୍ରାମାଞ୍ଚଳରେ, ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନ ଯେଉଁ ସ୍ୱର ଆସିଛି, ଆମକୁ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି କରିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ।
ମୁଁ ହେଉଛି ମନୋଜ କୁମାର ପଟ୍ଟନାୟକ, ହାତୁରା ମଣ୍ଡଳ ସଭାପତି। ଆମର ଆଜି ପ୍ରିୟ ନେତା ନରେନ୍ଦ୍ର ମୋଦି, ଯିଏକି ଆଜି ଭାରତବର୍ଷରେ ତଥା ପୃଥିବୀରେ ଆଜି ଏକ ନମ୍ବର ପ୍ରଧାନମନ୍ତ୍ରୀ ରୂପେ ପରିଚିତ। ସେ ଗାଁ ଠାରୁ ପୁର ପଲ୍ଲୀ ପର୍ଯ୍ୟନ୍ତ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରି, ପାଇଖାନାଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି, ବେଟି ବଚା ବେଟି ପଢ଼ାଠୁ ଆରମ୍ଭ କରି ବହୁତ ଯୋଜନା ତାଙ୍କର ପୁରା ଗାଁରୁ ପୋଲ ଯାକେ, ପଲ୍ଲୀ ଯାକେ କାମ ଚାଲିଛି। ଲୋକ ବହୁତ ସନ୍ତୁଷ୍ଟ। ଗାଁ ଗହଳି ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମ ଫୁଲରେ ତୃତୀୟ ଥର ସରକାର କରିବା ପାଇଁ ଲୋକ ଆଗରେ ଅଛନ୍ତି। ଘରେ ଘରେ ଆମେ ମୋଦିଙ୍କର ନାରା ଦେଉଛୁ, ମୋଦି ଗ୍ୟାରେଣ୍ଟି। ତେଣୁ ଆପଣମାନେ ସାରା ଆପଣମାନେ ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ବି ଆମ ପାଖରେ ଅଛନ୍ତି, ଦେଖୁଥିବେ ଗାଁ ଗହଳିରେ ଉତ୍ସାହ ହେଉଛି, ସବୁଆଡ଼େ ମୋଦି ଲହେର। ଆଉ ଆମ ସାଙ୍ଗରେ ଆମର ସାଂସଦ ରୁଦ୍ର ପାଣି, ଆମର ବିଧାୟକ ପ୍ରାର୍ଥୀ ସୀମାରାଣୀ ନାୟକ ମଧ୍ୟ ଅଛନ୍ତି। ଘର ଘର ଆମେ ବୁଲୁଛୁ, ଆମ ରୋଡ଼ ଶୋ ବି ଚାଲିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେ ଖରାରେ ସାରା ମାନେ 200 250 ବାଇକ୍ ରାଲି କରାଯାଉଛି। ସବୁଆଡ଼େ ମୋଦି ଗ୍ୟାରେଣ୍ଟି, ମୋଦିମୟ ହେଇଯାଇଛି ହିନ୍ଦୋଳରେ। ସାରା ଢେଙ୍କାନାଳ, ସାରା ଓଡ଼ିଶା, ସାରା ଭାରତରେ ଆଜି ମୋଦିମୟ ହେଇଛି। ତେଣୁ ଆଜି ସମସ୍ତଙ୍କୁ ବି ଅନୁରୋଧ କରୁଛି, ମଣ୍ଡଳ ସଭାପତି ହିସାବରେ ସମସ୍ତେ ଦୁଇଟି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଆଉ ଓଡ଼ିଶାରେ ଆଉ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ହୁଅନ୍ତୁ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା। କାହିଁକି କେଜାଣି ମନ ଭିତରେ ଗୋଟିଏ ଦୁର୍ବଳତା ଆସିଲା ଯେ ଆମର ପୂର୍ବପୁରୁଷଙ୍କର ଯେଉଁଟା ଜନ୍ମସ୍ଥଳୀ, ଯେଉଁ ମାଟି, ଯେଉଁ ଚାଉଳ ଏବେ ମଧ୍ୟ ଖାଇ ଆମେ ବଞ୍ଚୁଛୁ, ସେ ଅଞ୍ଚଳର କିଛି ସେବା କରିବା ପାଇଁ ଏବଂ ଏପରି ଭାବରେ ନିଜକୁ ଗୋଟିଏ MLA ହିସାବରେ ପ୍ରତିଷ୍ଠିତ କରିବି, ଯେପରି ମୋର ମରିଗଲା ପରେ ମଧ୍ୟ କିଛି ବର୍ଷ ମୋତେ ମନେ ରଖିବେ ଏବଂ ଗାଁ ଗଣ୍ଡାରେ କହିବେ ଯେ ହଁ, ଏ ନିରଞ୍ଜନ ପଟ୍ଟନାୟକ ପରି ଗୋଟିଏ MLA ଥିଲା, ଯିଏକି ସତ୍ୟ ନିଷ୍ଠାରେ କାର୍ଯ୍ୟ କରୁଥିଲା, ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲା, ଏ ଅଞ୍ଚଳର ବିକାଶ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଏ ପ୍ରତିଦ୍ୱନ୍ଦିତା କରୁଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ଆସନ୍ତା ଜୁନ୍ 1 ତାରିଖ ଦିନ ଯେଉଁ ଭୋଟ ହେବ, ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ମୋର ଚିହ୍ନ ହାତ ଚିହ୍ନ, ହାତ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେବେ ବୋଲି ମୋର ଏକାନ୍ତ ଅନୁରୋଧ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।